ଆସାମର ଏକ ଖାଣ୍ଡି ଜଙ୍ଗଲ। ସମୟ ଶୀତୁଆ ସକାଳ। ସବୁ ପ୍ରାଣୀଙ୍କ ପରି ନିରୁ ସାପ ମଧ୍ୟ ବାଳସୂର୍ଯ୍ୟଙ୍କ କିରଣର ମଜା ନେଉଥିଲା। ହଠାତ୍ ଦେଖିଲା ପିମ୍ପୁଡ଼ିମାନେ କ'ଣ ବୋହି ନେବାର। ଭାବିଲା, ଏତେ ଛୋଟ ଛୋଟ ପ୍ରାଣୀମାନେ କେମିତି ନିଜକୁ ରକ୍ଷା କରୁଛନ୍ତି। ଏକଥା ଯାଇ ସେମାନଙ୍କୁ ପଚାରିବାକୁ ନିଷ୍ପତ୍ତି ନେଲା ସେ।
ପିମ୍ପୁଡ଼ି ଭାଇମାନେ, ସୁପ୍ରଭାତ। କେମିତି ଅଛ?
ଧନ୍ୟବାଦ, ଆମେ ସବୁ ଭାରି ଭଲ ଅଛୁ। ଆଉ ତମେ?
ଭଗବାନଙ୍କ ଆଶୀର୍ବାଦରୁ ଏକଦମ ବିନ୍ଦାସ। ହେଲେ ଏକ କଥା, ତୁମମାନେ ଏତେ କ୍ଷୁଦ୍ର ଜୀବ, ନିଜକୁ କିପରି ରକ୍ଷା କରୁଛ ଏ ବିପଦପୂର୍ଣ୍ଣ ଜଙ୍ଗଲରେ?
ଆରେ ବେଟା, ତୁ ବିଷ୍ଣୁ ଭାଇ ପୁଅ ନା? ଆମ କଥା ମୁଁ ପରେ କହିବି। ମୁଁ ତୁମ ବାପାଙ୍କୁ ଭଲ ଭାବେ ଜାଣିଥିଲି, ଭାରି ଭଲ ଲୋକ ଥିଲେ ସେ। ଏମିତି କାହିଁକି ହେଲା, ସେ ହଠାତ୍ ଚାଲିଗଲେ? କ'ଣ ହେଇଥିଲା ତାଙ୍କୁ?
ମଉସା, ତୁମେ ତ ଜାଣିଛ, ମୋ ବାପା କଳି ଝଗଡ଼ାକୁ ଭଲ ପାଆନ୍ତିନି। ଆମ ପରିବାର ଏଇ ଖାଣ୍ଡି ଜଙ୍ଗଲରେ ବେଶ ଆରାମରେ ରହୁଥିଲୁ। ଦିନେ ବାପାଙ୍କୁ ଖାଦ୍ୟ ନ ଆଣି ଖାଲି ହାତରେ ଫେରିବାର ଦେଖି ମା ପଚାରିଲା,
ନିରୁ ବାପା, କ'ଣ ହେଲା? ଖାଲି ହାତ କାହିଁକି? ଖାଦ୍ୟ କାହିଁ? ପିଲାମାନେ ମୋର ଖାଇବେ କ'ଣ? ମୁଁ ତ ଶିକାରକୁ ଯାଇପାରୁନାହିଁ। ତୁମକୁ ପୂରା ପରିବାରକୁ ପୋଷିବାକୁ ପଡ଼ୁଛି। ପିଲା ଦୁଇଟି ଆଉ ଟିକେ ବଡ଼ ହୋଇଯାଆନ୍ତୁ, ସେମାନେ ବି ଶିକାରକୁ ଯିବେ ଓ ମୁଁ ବି ଯିବି।
ଆଜି ଯେମିତି ହଉ ଚଳିଯାଉ। ସେ ଦୁଷ୍ଟ ଝିଟିଆ ମୋତେ ଧମକାଇ ମୋଠାରୁ ଶିକାର ଛଡ଼େଇ ନେଲା। କାଲି ମୁଁ ନିଶ୍ଚିତ ଶିକାର ଆଣିବି। ପେଟ ପୂରା ତୁ ବି ଖାଇବୁ, ଆଉ ନିରୁ ଓ ବିନୁକୁ ବି ପେଟ ପୂରା ଖାଇବାକୁ ଦେବୁ। ମୋ ଉପରେ ରାଗ ନା? ତୁ ତ ଜାଣିଛୁ ମୁଁ କଳି ଝଗଡ଼ାକୁ ଭଲ ପାଏ ନାହିଁ।
ତା ପରଦିନ ବିଷ୍ଣୁ ଶିକାର କରି ଖାଦ୍ୟ ନେଇ ଫେରୁଥାଏ। ହଠାତ୍ ତା ରାସ୍ତା ଉଗାଳିଗଲା ଦୁଷ୍ଟ ଝିଟିଆ। ହସିଦେଲା ଏକ ବିକଟାଳ ହସ ଏବଂ କହିଲା, କ'ଣ ବିଷ୍ଣୁ ଭାଇ, ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିବାର ପୋଷୁଛୁ? ଭଲ, ଭାରି ଭଲ। ହେଲେ ଆମ ପରି ଏକ ସାନ ଭାଇ ପ୍ରତି କର୍ତ୍ତବ୍ୟ ଭୁଲି ଯାଉଛୁ।
ଦେଖ ଝିଟିଆ, ମୋ ପରିବାର 2 ଦିନ ହେଲା ଭୋକିଲା। ଖାଦ୍ୟ ନ ପାଇଲେ ତୋ ଭାଉଜ ଓ ପିଲାଗୁଡ଼ାକ ବଞ୍ଚିବେନି। ଆଜି ମୁଁ ତୋତେ ଖାଦ୍ୟ ଦେଇପାରିବି ନାହିଁ।
ଧେ, ତୋ ବ୍ୟସ୍ତତା ଦେଖି ମୋତେ ଭାରି ଦୁଃଖ ଲାଗୁଛି। ହଁ, ଭାରି ଦୁଃଖ ଲାଗୁଛି। ଚୁପ୍ କର ବେ ବିଷ୍ଣୁ, ତୁ କ'ଣ ଜାଣିନୁ ଏ ଝିଟିଆର ଶକ୍ତି ଆଉ ପରାକ୍ରମ ବିଷୟରେ? ଗେହ୍ଲରେ କହିଲାରୁ ତେଲ ବାହାର କରୁଛୁ। ଖାଦ୍ୟ ପକା, ଘରକୁ ଯା।
ଦେଖ ଝିଟିଆ, ତୁ ମାରିଦେଲେ ବି ମୁଁ ଆଜି ଖାଦ୍ୟ ଦେବିନି। ତୋ ସହ ଯୁଦ୍ଧ କରି ମରିଯିବି ବରଂ, କିନ୍ତୁ ଖାଦ୍ୟ ଦେବିନି।
ଝିଟିଆ ସାଙ୍ଗେ ସାଙ୍ଗେ ବିଷ୍ଣୁ ଉପରକୁ ଲମ୍ଫ ମାରିଲା। ଚାଲିଲା ଘମାଘୋଟ ଯୁଦ୍ଧ। ମାତ୍ର ଝିଟିଆର ବଳ ଓ ପରାକ୍ରମ ପାଖରେ ବିଷ୍ଣୁ ପରି ନିରୀହ ସାପ ତାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯୁଦ୍ଧ କରି କ୍ଷତବିକ୍ଷତ ହୋଇ ତଳେ ଲୋଟି ପଡ଼ିଲା। କ'ଣ କହୁଥିଲା ଝିଟିଆ? ମୁଁ ମରିଯିବି ପଛେ ଖାଦ୍ୟ ଦେବିନି। ତାହେଲେ ମୋର ବିଷ୍ଣୁର ମୃତ୍ୟୁ ଖବର ସହସା ଜଙ୍ଗଲ ସାରା ଖେଳିଗଲା। ମାତ୍ର ଝିଟିଆକୁ ସମସ୍ତେ ଡରୁଥିଲେ, ତେଣୁ କେହି କିଛି କହିଲେନି। ଝିଟିଆ ବି ବିଷ୍ଣୁକୁ ଧରି ପାଞ୍ଚଟି ଅନ୍ୟ ସାପର ହତ୍ୟା କରିଥିଲା, ତେଣୁ ଝିଟିଆକୁ ସମସ୍ତେ ଡରୁଥିଲେ। ସ୍ୱାମୀର ମୃତ୍ୟୁ ଖବର ଶୁଣି ବୈଶାଖୀ କାନ୍ଦିଲା। ପିଲାମାନେ ମୃତ୍ୟୁ କ'ଣ ଜାଣିନଥିଲେ। ସେମାନେ ମା ମୁହଁକୁ ନିର୍ବୋଧ ପରି କେବଳ ଚାହିଁ ରହିଥିଲେ। କଷ୍ଟେମଷ୍ଟେ ବୈଶାଖୀ ତାର ପରିବାରକୁ ପ୍ରତିପୋଷଣ କରିଚାଲିଲା। ଇତିମଧ୍ୟରେ 10 ବର୍ଷ ବିତିଗଲା। ନିରୁ ଓ ବିନୁ ଯୁବାବସ୍ଥାରେ ପାଦ ଦେଲେଣି। ଏବେ ବି ଝିଟିଆର ଉପଦ୍ରବ ଅତ୍ୟାଚାର ସେମିତି ଚାଲିଥାଏ। ସର୍ପକୁଳ ଭୟାତୁର ଥିଲେ। ଝିଟିଆର ଶକ୍ତି ଓ ପରାକ୍ରମ ଏବେ ବି ଅତୁଟ ଥିଲା। ଏପଟେ ନିରୁ ତା ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସର୍ବଦା ଭାବୁଥିଲା।
ଆରେ ବେଟା, ଏତେ ସବୁ ଘଟଣା ଘଟି ଯାଇଛି, ଆମେ ପିମ୍ପୁଡ଼ିମାନେ ତ କିଛି ଜାଣିପାରିନୁ। ବାସ୍ତବରେ ବେଟା, ତୁମେ ପରା ପଚାରୁଥିଲ ଆମେ ସବୁ କେମିତି ଆମର ସୁରକ୍ଷା କରୁ। ଆମେ ଏତେ ସାନ ହେଲେ ବି ଆମର ଏକତା ହିଁ ବଳ। ଆମେ ହାତୀ ପରି ଜୀବକୁ ବି ପାଗଳ କରିଦେଉ କାମୁଡ଼ି କାମୁଡ଼ି। ମଣିଷ ପରି ବୁଦ୍ଧିଆ ଜୀବର ବି ବୁଦ୍ଧି ହଜେଇ ଦେଉ କାମୁଡ଼ି କାମୁଡ଼ି।
ତାହେଲେ ତୁମେ ତ ଯେତେ ବଳୁଆ ସାପ ହେଲେ ବି ତାକୁ ମାରିପାରିବ।
ଜରୁର ବେଟା, ଜରୁର।
ସର୍ଦ୍ଦାର ଏପରି କଥା ଶୁଣି ନିରୁ ମଧ୍ୟ ତା ମନ କଥା ସବୁ ଖୋଲି କହିଲା। ସର୍ଦ୍ଦାର ମଧ୍ୟ ତା କଥାରେ ରାଜି ହୋଇଗଲେ।
ତୁମକୁ ଆସନ୍ତାକାଲି କୌଶଳକ୍ରମେ ଝିଟିଆକୁ ଏଇ ଟିକରା ପାଖକୁ ଆଣିବାକୁ ପଡ଼ିବ ଏବଂ ତା ସହ ଅଳ୍ପ କିଛି ସମୟ ଲଢ଼ିବାକୁ ପଡ଼ିବ। ତାପରେ ଯାହା କରିବା କଥା ଆମେ କରିବୁ।
ମୋ କଥାରେ ରାଜି ହୋଇଥିବାରୁ ଆପଣଙ୍କୁ ଧନ୍ୟବାଦ ପିମ୍ପୁଡ଼ି ସର୍ଦ୍ଦାର।
ଆପଣଙ୍କୁ ଅଶେଷ ଧନ୍ୟବାଦ।
ତା ପରଦିନ ନିର୍ଦ୍ଧାରିତ ସମୟରେ ନୀରୁ କୌଶଳକ୍ରମେ ସେଇ ଉଇହୁଙ୍କା ନିକଟକୁ ଝିଟିଆକୁ ନେଇ ଆସିଲା। ନାଁଟା ତାହେଲେ ନୀରୁ। ଭଲ ଗଞ୍ଜେଇ ଜାଣିଛୁ। ତୋ ବାପାକୁ ମାରିଛି, ଆଜି ତୋର ପାଳି। ଖାଦ୍ୟ ଦେଇଦେ କହୁଛି। ଏହା କହି ଝିଟିଆ ରାକ୍ଷସ ପରି ଲମ୍ଫ ମାରିଲା ନୀରୁ ଉପରକୁ। ନୀରୁ ଓ ଝିଟିଆ ମଧ୍ୟରେ ଯୁଦ୍ଧ ଚାଲିଲା। ଉପଯୁକ୍ତ ସମୟ ଦେଖି ପିମ୍ପୁଡ଼ି ସର୍ଦ୍ଦାର ଇସାରା କଲେ ସୈନ୍ୟମାନଙ୍କୁ। ଆଜ୍ଞା ପାଇ ସୈନ୍ୟମାନେ ହଜାର ହଜାର ସଂଖ୍ୟାରେ ଝିଟିଆ ଉପରକୁ ଚଢ଼ିଗଲେ, କାମୁଡ଼ିବାକୁ ଲାଗିଲେ। ଝିଟିଆ ମାଟିରେ ଗଡ଼ି ଚାଲିଥାଏ ଏବଂ ଚିତ୍କାର କରୁଥାଏ, ଆহ, ଓହ, ମୋତେ ଛାଡ଼ିଦିଅ, ମୁଁ ତୁମର କ'ଣ ଦୋଷ କରିଛି? ଛାଡ଼ିଦିଅ ମୋତେ, ଛାଡ଼ିଦିଅ ମୋତେ, ପିମ୍ପୁଡ଼ି ସର୍ଦ୍ଦାର, ମୋତେ ଛାଡ଼ିଦିଅ, ମୁଁ ତୁମର କ'ଣ ଦୋଷ କରିଛି? ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏପରି ଆଉ କରିବିନି, ମୋତେ ଛାଡ଼ିଦିଅ।
ଦୁର୍ଜନ, ପାମର, ତୋର ଏହା ହିଁ ଉଚିତ ଶାସ୍ତି। ହଁ, ତୋର ଏହା ହିଁ ଉଚିତ ଶାସ୍ତି।
ସମୟର ଅତିକ୍ରାନ୍ତେ ଧୀରେ ଧୀରେ ଅବଶ ଶିଥିଳ ହୋଇ ଆସୁଥିଲା ଝିଟିଆର ଶରୀର। ରକ୍ତ ଧାର ଧାର ହୋଇ ବହି ଚାଲିଥିଲା ଝିଟିଆର ଶରୀରରୁ। ଲାଗୁଥିଲା ଆଉ କେଇ କ୍ଷଣ ପରେ ଝିଟିଆ ରୂପକ ରାକ୍ଷସର ଲୋଲୁପ ଦୃଷ୍ଟି ସାପ ସମାଜରୁ ଓହରିଯିବ। ଠିକ୍ ସେତିକି ବେଳେ ନୀରୁ ହୃଦୟରେ ଝିଟିଆର ପିଲାମାନଙ୍କ ପ୍ରତି ଦୟା ହେଲା। ସେ ସର୍ଦ୍ଦାରକୁ ଝିଟିଆକୁ ଛାଡ଼ିଦେବା ପାଇଁ କହିଲା। ପିମ୍ପୁଡ଼ି ସର୍ଦ୍ଦାର କିଛି ଇଙ୍ଗିତ କଲେ। ସମସ୍ତ ସୈନିକ ଝିଟିଆର ଶରୀରରୁ ଓହରି ଆସିଲେ।
କ'ଣ ହେଲା ନୀରୁ, ତୁମେ ଝିଟିଆକୁ ଛାଡ଼ିଦେଲ କାହିଁକି?
ଜଣକୁ ଜୀବନରୁ ଶେଷ କରିଦେବା ପ୍ରକୃତ ପ୍ରତିଶୋଧ ନୁହଁ, ବରଂ ଜଣେ ଦୁଷ୍ଟକୁ ଶିଷ୍ଟରେ ରୂପାନ୍ତରିତ କରିବା ହେଉଛି ପ୍ରକୃତ ପ୍ରତିଶୋଧ। ମୁଁ ଜାଣିଛି ପିତାକୁ ହରାଇବାର କଷ୍ଟ କ'ଣ। ଝିଟିଆର ଅନ୍ତେ ଝିଟିଆର ପିଲାମାନଙ୍କ କଷ୍ଟ ମୋ ହୃଦୟକୁ ଉଦ୍ବେଳିତ କରୁଛି।
ପିମ୍ପୁଡ଼ି ସର୍ଦ୍ଦାର ଓ ନୀରୁର କଥାବାର୍ତ୍ତା ଝିଟିଆ ବି ଶୁଣୁଥିଲା। ଝିଟିଆର ଆଖିରୁ ଲୁହ ଓ ଶରୀରରୁ ଲହୁ ବହି ଚାଲିଥିଲା। ମୁଁ ମୋର ଭୁଲ ବୁଝିପାରିଛି ନୀରୁ। ମୁଁ ଆଉ କେବେ ବି କାହାକୁ ଏମିତି କଷ୍ଟ ଦେବିନି, ନହେଲେ ମୋତେ ପିମ୍ପୁଡ଼ି ସର୍ଦ୍ଦାର ମୃତ୍ୟୁଦଣ୍ଡ ଦେବେ। ପିଲାମାନେ, ଆମେ ଏଇ ଗଳ୍ପରୁ ଶିଖିଲୁ ଯେ ଶତ୍ରୁ ଉପରେ ପ୍ରତିଶୋଧ ନେବାଠାରୁ ଶତ୍ରୁତାକୁ ମିତ୍ରତାରେ ରୂପାନ୍ତରିତ କରିବା ହେଉଛି ଶ୍ରେୟସ୍କର।